ନମସ୍ତେ ରୁଦ୍ରମନ୍ୟବ ଉତୋତ ଇଖବେ ନମଃ ବାହୁଭ୍ୟାମୁତ ତେ ନମଃ ଜାତେ ରୁଦ୍ର ଶିବା ତନୁରଘୋରା ପକାଶିନୀ ତୟା ନସ୍ତନ୍ୱା ସନ୍ତ ମୟା ଗିରି ସନ୍ତା ବିଚାକସି। ହରି ଓମ୍। ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ପବିତ୍ର ଦିବସରେ ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ନିକଟରେ ମହାପ୍ରଭୁ ପତିତ ପାବନଙ୍କ ସାମ୍ନାରେ ଆରମ୍ଭ କଲେ ଆଜି ଓମ୍ ନମଃ ଶିବାୟ। ଆଶ୍ଚର୍ଯ୍ୟର କଥା, ଆପଣମାନେ ଭାବୁଥିବେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ପଣ୍ଡିତ ଆସିଲେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥରୁ ଆରମ୍ଭ କରନ୍ତି, କିନ୍ତୁ ଆଜି ହଠାତ୍ କ'ଣ ହେଲା ଓମ୍ ନମଃ ଶିବାୟ? ବାସ୍ତବରେ ଶିବ ପୂଜା କର ଫଳସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ଆପଣ ଯେଉଁ ଶିବଙ୍କୁ ମାନେ ଜଗନ୍ନାଥଙ୍କୁ ମାନୁଛନ୍ତି, ଯଦି ଶିବଙ୍କୁ ଆରାଧନା ନ କରୁଛନ୍ତି ତାହେଲେ ପୂଜାର କୌଣସି ଫଳ ନାହିଁ। ଆଉ ଆପଣ କେବଳ ଖାଲି ଶିବଙ୍କୁ ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ ପୂଜା କରୁନାହାନ୍ତି ବା ମାନୁନାହାନ୍ତି, ପୂଜାର ଫଳ କିଛି ନାହିଁ। କାହିଁକି ନା ମହାପ୍ରଭୁ ଶିବ ଆଉ ଜଗନ୍ନାଥ ଉଭୟ ଅଭିନ୍ନ। ତେଣୁ ଯିଏ ଜଗନ୍ନାଥ ସିଏ ଲୋକନାଥ, ଯିଏ ଲୋକନାଥ ସିଏ ଜଗନ୍ନାଥ। ତେଣୁକରି ମହାପ୍ରଭୁଙ୍କ ସେବାରେ ସର୍ବପ୍ରଥମେ ଦେବଦେବ ମହାଦେବ ଶଙ୍କର 22 ପାହାଚରେ ବିରାଜମାନ କରିଛନ୍ତି। କିଏ ସେ? କାଶୀ ବିଶ୍ୱନାଥ। ଆହୁରି ଗୋଟିଏ ସୁନ୍ଦର କଥା, ଆଜି ସୋମବାର, ଆମେ ଶିବଙ୍କ କଥାରେ ଆରମ୍ଭ କଲେ। ସର୍ବପ୍ରଥମେ ସୋମବାରରେ ଆପଣ ଆଜି ଓଙ୍କାରେଶ୍ୱରଙ୍କ ବିଷୟରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ, ଆପଣମାନେ ଶ୍ରବଣ କରିଥିଲେ। ଏବେ ଆଜି ଆମେ ଦେଖିବା ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କ ସହିତ କିଭଳି ଭାବରେ ସମ୍ପର୍କ ରହିଛି। ଅନନ୍ୟ ସ୍ଥାନ, ଅନନ୍ୟ ଦେବଦେବ ମହାଦେବ ଯିଏକି ମାର୍କଣ୍ଡେଶ୍ୱର। ପଞ୍ଚ ମହାଦେବ ଭିତରେ ମାର୍କଣ୍ଡେଶ୍ୱର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତି। ଆମର ପଞ୍ଚତୀର୍ଥ ପରିକ୍ରମାରେ, ପଞ୍ଚତୀର୍ଥ ସ୍ନାନରେ ମାର୍କଣ୍ଡେଶ୍ୱର ସର୍ବପ୍ରଥମ ହିଁ ସ୍ଥାନ ପାଆନ୍ତି। ସେ ମାର୍କଣ୍ଡେଶ୍ୱରଙ୍କ ବିଷୟରେ ଯଦି ଜାଣିବା, ବାସ୍ତବରେ ଶିବ ଆରାଧନାର ଫଳ କ'ଣ ଆମେ ଆପେ ଆପେ ଅନୁଭବ କରିପାରିବା। ଶିବ, ଆମେ ଆଗରୁ ମଧ୍ୟ କହିଛେ, ଶିବ ପୂଜା କରିବା ଦ୍ୱାରା କ'ଣ ହୁଏ ନା ଭଗବାନ ଜଗନ୍ନାଥଙ୍କର କୃପା ମିଳିଥାଏ। କାହିଁକି ନା ଶିବ ଆଉ ଜଗନ୍ନାଥ ଗୋଟିଏ ଆତ୍ମା। ସେଥିପାଇଁ ଶଙ୍କର ଭଗବାନଙ୍କ ଦର୍ଶନରେ ମହାପ୍ରଭୁ କୁହନ୍ତି, ମମାତ୍ମେବ ମହାଦେବ ବ୍ରହ୍ମାମଦ ଗାତ୍ର ସମ୍ଭବ, ମୋହର ଆତ୍ମା ପଶୁପତି ତେଣେ ମୋହର ନାହିଁ କୃତି, ନା ତେଣେ ମୋହର ନାହିଁ ଭ୍ରାନ୍ତି। ବ୍ରହ୍ମା ଯେ ମୋହର ନନ୍ଦନ ତାକୁ ନ ରମେ ମୋର ମନ, ମୋହର ଭାଇ ହଳପାଣି ଲକ୍ଷ୍ମୀ ଯେ ମୋହର ଘରଣୀ, କିନ୍ତୁ ଇଏ ସବୁ ଭିତରେ ମୁଁ ଥାଏ କେଉଁଠି ନା ଭକ୍ତଙ୍କ ପାଖରେ। ଆଉ ଭକ୍ତଙ୍କ ପାଖରେ ରହିବା ଭିତରେ ମହାପ୍ରଭୁ ଦେବଦେବ ମହାଦେବ ହେଉଛନ୍ତି ଶ୍ରେଷ୍ଠ ବୈଷ୍ଣବ। ମହାଦେବଙ୍କ ଭଳି ବୈଷ୍ଣବ ନାହାନ୍ତି ଏବଂ ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ବିଷ୍ଣୁ ଉପାସନାର ପ୍ରଥମ ଅୟମ ଆରମ୍ଭ ଦେବଦେବ ମହାଦେବ। ମାର୍କଣ୍ଡେଶ୍ୱରଙ୍କ କଥା ଆସେ, ଶ୍ରୀକ୍ଷେତ୍ରରେ ଅନନ୍ୟ ସ୍ଥାନ ମାର୍କଣ୍ଡେୟ ପୁଷ୍କରିଣୀ। ଶ୍ରୀ ଜଗନ୍ନାଥଙ୍କର ଅନେକ ଲୀଳା, ଅନେକ ନୀତି ପଞ୍ଚ ମହାଦେବଙ୍କୁ ନେଇକି ପାଳନ ହୁଏ, କିନ୍ତୁ ତା ଭିତରୁ ବିଶେଷ ଭାବରେ ବର୍ଷକେ ନିହାତି ଭାବରେ ଜଗନ୍ନାଥ ମନ୍ଦିରର 7 ଦିନ ମାନେ 7 ଥର ବର୍ଷକେ ନିହାତି ଭାବରେ ମାର୍କଣ୍ଡେୟ ପୁଷ୍କରିଣୀକୁ ଚଳନ୍ତି ପ୍ରତିମା ବିଗ୍ରହମାନେ ଯାଇଥାନ୍ତି। ମାର୍କଣ୍ଡେୟ ପୁଷ୍କରିଣୀ ବର୍ଗାକାର ନୁହେଁ, କିନ୍ତୁ ସେଠାରେ ଅଛନ୍ତି କିଏ ସେ ନା ମାର୍କଣ୍ଡେଶ୍ୱର। ଅର୍ଥାତ୍ ଏଠି ମାର୍କଣ୍ଡସ୍ୟ ଈଶ୍ୱର, ମାର୍କଣ୍ଡେୟ ଯାହାଙ୍କୁ ଆରାଧନା କରି, ଯେଉଁ ଶିବଙ୍କୁ ପୂଜା କରି ସ୍ଥାନଟି ସେଠାରେ ମାନେ ଆମକୁ ଦେଖିବାକୁ ମିଳନ୍ତି, ସେ ହେଉଛନ୍ତି ମାର୍କଣ୍ଡେଶ୍ୱର। ଆପଣ ମାର୍କଣ୍ଡେଶ୍ୱର ସାହି ଅନ୍ତର୍ଗତ ଶ୍ରୀମନ୍ଦିରର ଉତ୍ତର ଦିଗରେ, ଉତ୍ତର ଦ୍ୱାରକୁ ଉତ୍ତର ଦିଗରେ ଗଲେ ଆପଣ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ପାଇବେ। ସେଠାରେ ଶଙ୍କର ଭଗବାନଙ୍କ ସହିତ ଗଣେଶ, କାର୍ତ୍ତିକ ଇତ୍ୟାଦି ଯେତେ ମନ୍ଦିର ସିଏ ମଧ୍ୟ ପାଇପାରିବେ, ମୂର୍ତ୍ତି ପାଇପାରିବେ, ପତିତ ପାବନକୁ ବି ପାଇପାରିବେ। ଅର୍ଥ କ'ଣ ଏଠି? ଆଶ୍ଚର୍ଯ୍ୟର କଥା ହେଉଛି, ସବୁଠାରୁ ଏକ ଶ୍ରେଷ୍ଠ କଥା, ଭକ୍ତ ପ୍ରବଣତାର ଠାକୁର ଦେବଦେବ ମହାଦେବ। ଆପଣ ଦେଖିବେ ସର୍ବପ୍ରଥମେ ମୃକଣ୍ଡୁଙ୍କ ପୁତ୍ର ହେଉଛନ୍ତି ମାର୍କଣ୍ଡ। ମୃକଣ୍ଡୁ ଋଷିଙ୍କୁ ଜଣେ ଶିବ ଆରାଧକ, ଶିବ ଆରାଧନାରେ ସଦାବେଳେ ଲିପ୍ତ ଥାଆନ୍ତି। ସୋମବାର ଆଜି ଆପଣମାନେ ମଧ୍ୟ ଯେଉଁମାନେ ଶିବ ଆରାଧନା କରିବେ ନିଶ୍ଚିତ ଭାବରେ ଫଳ ପାଇବେ। ତେଣୁ ଅନେକ ଶିବ ମନ୍ଦିର ସୋମବାରରେ ଚଳଚଞ୍ଚଳ ଏବଂ ଗହଳ ଲାଗି ରହିଥାଏ। ଶିବ ମନ୍ଦିରକୁ ବେଲପତ୍ର, କଞ୍ଚା କ୍ଷୀର, କିଛି କଦଳୀ, ନବାତ ଏସବୁ ନେଇ ଶିବ ମନ୍ଦିରକୁ ଭକ୍ତମାନେ ଯାଇଥାନ୍ତି। କାରଣ ମହାପ୍ରଭୁ ଶିବ ଅଳ୍ପକେ ସନ୍ତୋଷ, ତେଣୁକରି ତାଙ୍କର ନାମ ଆଶୁତୋଷ। ଅତି ଶୀଘ୍ର ହିଁ ସେ ବରଦାନ କରିଥାନ୍ତି ଏବଂ କୃପା କରିଥାନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ବିଳମ୍ବ ଥାଏ, କିନ୍ତୁ ଶିବଙ୍କ ପାଖରେ ବିଳମ୍ବ, କାରଣ ସେ ହେଉଛନ୍ତି ଭୋଳା ଠାକୁର। ଯିଏ ବର ମାଗିଲା ତାଙ୍କୁ ବର। କିନ୍ତୁ ମୃକଣ୍ଡୁ ଅନେକ ଦିନ ସେବା କଲା ପରେ ମଧ୍ୟ ତାଙ୍କର ସନ୍ତାନଟିଏ ନାହିଁ, ତେଣୁ ତାଙ୍କ ମନରେ ଟିକେ ଦୁଃଖ ଥାଏ। ବହୁତ କଥା ଏଥିରେ ମଧ୍ୟ ଆସିଛି ଅନେକ ପୁରାଣରେ। ଅଷ୍ଟାଦଶ ପୁରାଣ ଭିତରେ ମହଦ୍ୱୟ, ଭହଦ୍ୱୟ, ବୃହତ୍ରୟ, ଭଚତୁଷ୍ଟୟ, ଅନାପଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ 18 ପୁରାଣ। କିନ୍ତୁ 18 ପୁରାଣ ଭିତରେ ମାର୍କଣ୍ଡେୟ ପୁରାଣ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତି, ଯିଏ ମୃକଣ୍ଡୁ ଋଷିଙ୍କ ପୁତ୍ର ମାର୍କଣ୍ଡେୟ। କଥା କ'ଣ ନା ଆପଣମାନେ ଦେଖିବେ, ମୃକଣ୍ଡୁ ଋଷି ଅନେକ ଦିନ ଭଗବାନଙ୍କୁ ଶଙ୍କରଙ୍କୁ ପୂଜା କରୁଛନ୍ତି, କିନ୍ତୁ ଫଳ ନାହିଁ। କେହି କେହି କହନ୍ତି ଦିନେ କୋପ, ଆମର ମହାଦେବ ହେଉଛନ୍ତି କ'ଣ ନା ତପେବର ନହେଲେ କୋପେବର। ତାଙ୍କୁ ତପସ୍ୟା କରି କରି ଯଦି ଫଳ ନଦେଲେ, ତାଙ୍କ ଉପରେ କୋପ ପ୍ରଭାବ ଯଦି ସୃଷ୍ଟି କଲେ, ତାହେଲେ ବି ମଧ୍ୟ ବର ଦେଇଦେବେ, ଫଳ ଦେଇଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଜୀବ ଯେତେବେଳେ ତାର ସମସ୍ତ କିଛି ମାନେ ଚେଷ୍ଟା ସରିଯାଇଥାଏ, ବିଫଳ ହେଇଯାଇଥାଏ, ଶେଷକୁ ତାକୁ କ'ଣ ଆସେ ନା ଭଗବତ ଆରାଧନାର ଯେଉଁ କୋପ, ତାହା ମହାପ୍ରଭୁ ଆଶୀର୍ବାଦରେ ପରିଣତ କରିଥାନ୍ତି। ତେଣୁ ଯେତେବେଳେ ସବୁଦିନ ପୂଜା କରନ୍ତି ଦେବଦେବ ମହାଦେବଙ୍କୁ, ମୃକଣ୍ଡୁ କହିଲେ, ଏତେ ଦିନ ପର୍ଯ୍ୟନ୍ତ ତତେ ପୂଜା କଲି, ମୋର ଫଳ କ'ଣ ମିଳିଲା? ମୁଁ ରାସ୍ତାଘାଟ ଚାଲିପାରୁନି, ଯିଏ ଦେଖୁଛନ୍ତି ମୋତେ ସମସ୍ତେ କହୁଛନ୍ତି ଆଜି ଅପୁତ୍ରିକ ବୁଢ଼ାର ମୁହଁ ଚାହିଁଲୁ, ଘରେ ବି ଅଶାନ୍ତି। ଆଉ ଯଦି ମୋର ସନ୍ତାନଟିଏ ନ ହେବ, ପୁଣି ତୋ ଆରାଧନା କିଏ କରିବ? ମୋ ବଂଶ କ'ଣ ଏଠି ବୁଡ଼ିବ? ମୋ କୂଳ କ'ଣ ଏଠି ବୁଡ଼ିବ? କ'ଣ ଚାହୁଁଛୁ ତୁ? ସଂସାର ରକ୍ଷା କରିବା ପାଇଁ ସ୍ୱୟମ୍ଭୁ ମନୁ ଅରୁ ଶତରୂପା ଭଗବାନ ପୁରା ସୃଷ୍ଟି କଲେ ମନୁ ଶତରୂପାଙ୍କୁ। ମନୁଙ୍କ ଠାରୁ ମାନବ ରୂପରୁ ରୂପା ଶତରୂପା ଏବଂ ପୁରୁଷ ଓ ନାରୀର ଏଠାରେ ସୃଷ୍ଟି ହେଲା। ଆଉ ତୁମେ କ'ଣ, ମୁଁ ତୁମକୁ ପୂଜା କରିବାର ତାର ଫଳ କ'ଣ? ଲୋକ କାହିଁକି ପୂଜା କରିବେ? ଲୋକ କାହିଁକି ପୂଜା କରିବେ ଶଙ୍କର ଭଗବାନଙ୍କୁ, ଶିବ ଭଗବାନଙ୍କୁ, ଯଦି ଫଳ ନ ମିଳିବ? ବହୁତ କଥା ଅଛି ସେଥିରେ, ମାନେ ବିଭିନ୍ନ ପ୍ରକାର। ଏମିତି ବି ମଧ୍ୟ କହିଛନ୍ତି, ଏତେ ଡାକିଲି ତୁ ଜଟାଧାରିଆରେ ନ ଶୁଣିଲୁ ତ କପାଳ ଫାଟିଲା, ଦେବତା ବୋଲିଣ ବସାଇଥିଲି ମୁଁ, ମୋର ଅବା କେଉଁ ଲାଭ ହେଲା। ବିଭିନ୍ନ ପ୍ରକାର କଥା ଆସିଛି ସେଥିରେ। କିନ୍ତୁ ଯାହା ହଉ, ତାଙ୍କର କଥାକୁ, ମୃକଣ୍ଡୁ ଋଷିଙ୍କ କଥାକୁ ଭଗବାନ ଶଙ୍କର ଶୁଣିଲେ। ଭଗବାନ ଶଙ୍କର ବର ପ୍ରଦାନ କଲେ, ଯାଅ, ତୁମର ନିଶ୍ଚିତ ଭାବରେ ସନ୍ତାନଟିଏ ପ୍ରାପ୍ତି ହେବ। ଠିକ୍ ସମୟ ଆସିଲା, ମୃକଣ୍ଡୁ ଋଷିଙ୍କର ସନ୍ତାନଟିଏ ପ୍ରାପ୍ତି ହେଲେ। ମୃକଣ୍ଡୁ ଋଷିଙ୍କ ପୁତ୍ର ହୋଇଥିବାରୁ ନାମକରଣ କରାଗଲା କ'ଣ ନା ମାର୍କଣ୍ଡ, ମାର୍କଣ୍ଡେୟ ବା ମାର୍କଣ୍ଡ। କିନ୍ତୁ କଥା ଏଠି ଆସିଲା କ'ଣ ମାର୍କଣ୍ଡଙ୍କର, ଯେତେବେଳେ ଗୋଟେ ବଢ଼ିଆ ଜିନିଷ ଅଛି ଗଣନା, ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ଦେଖିଲେ ସେ ପିଲାଟିର ବୟସ 7 ବର୍ଷ। ମନଟା ଦୁଃଖ ହେଇଗଲା। ଯାହା ଆଗରୁ ଦୁଃଖ ଥିଲା, କହିଲେ ପ୍ରଭୁ ଦଉଥିଲ ମାନେ ଯାହା, ପୁଣି କିଛି ଦେଇନଥିଲ, ଦେଲ, ପୁଣି କ'ଣ କଲ? 7 ବର୍ଷ କାହିଁକି ଏମିତି କଷ୍ଟ ଦଉଛ? କ'ଣ ମୁଁ ଅପରାଧ କରିଥିଲି? କ'ଣ କୋପରେ ମାଗିଥିଲି ବୋଲି ବର ଦେଲ, ଏ ବର ଦେଲ? କିଛି ସମୟ ପରେ ମନକୁ ଶାନ୍ତି କଲେ। କାହିଁକି ନା ବିପଦ ସମୟରେ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। 7 ବର୍ଷ ଜାଣିଦେଲା ପରେ ତାଙ୍କ ମନ ଯାହା ହେଇଥିବ, ଧୈର୍ଯ୍ୟ ସବୁଠାରୁ ବଡ଼ ଜିନିଷ। ଆପଣମାନେ ଏତିକି ମନେ ରଖନ୍ତୁ, ଆଜିର ଦିନରେ ସିଂହଦ୍ୱାରରେ ଆପଣମାନେ ମହାପ୍ରଭୁଙ୍କର, କାରଣ ସେ ହେଉଛନ୍ତି ଆଦିଦେବ ମହାଦେବ। ଯେଉଁମାନେ ଦେବଦେବ ମହାଦେବଙ୍କୁ ଉପାସନା କରନ୍ତି, ସେମାନେ ବନ୍ଧ୍ୟା ଦୋଷରୁ ମଧ୍ୟ ତାଙ୍କର ନିରାକରଣ ହୋଇଥାଏ। କାରଣ ଦେବଦେବ ମହାଦେବ ଆଶୁତୋଷ ସର୍ବପୂଜା, ସବୁ ପୂଜାକୁ ଅତି ଆଦର ସହକାରେ ଗ୍ରହଣ କରନ୍ତି। ତେଣୁ ଯାହା ମୃକଣ୍ଡୁ ଋଷିଙ୍କର ସେ ଅବସ୍ଥା, ପୂଜା ବନ୍ଧ୍ୟା ଦୋଷ ଦୂର ହେଇଗଲା। ଦୂର ସିନା ହେଇଗଲା, କିନ୍ତୁ 7 ବର୍ଷ ଯେତେବେଳେ ଅବଧି ମିଳିଲା, କହିଲେ ଆରେ ବ୍ୟସ୍ତ କାହିଁ ହେଉଛ? 7 ଦିନ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କ ପତ୍ନୀକି କହିଲେ, ନାଇଁ ଚିନ୍ତା କରନି, 7 ବର୍ଷ ଶଙ୍କର ଭଗବାନ ଦେଇଛନ୍ତି ମାନେ କିଛି ଚିନ୍ତା କରିବାର ନାହିଁ। ଇଏ 7 ବର୍ଷ ଭିତରେ ଏ ପିଲାକୁ ସବୁ ଶିଖେଇ ଦିଅ। କୁହାଯାଏ ତପସ୍ୟା, ପୁରାଣ, ଶାସ୍ତ୍ର, ସ୍ୱାଧ୍ୟାୟ, ଧ୍ୟାନ, ଏ ସବୁ କିଛି ସେ ପିଲାକୁ ଶିଖେଇ ଦେଲେ। 7 ବର୍ଷ ଭିତରେ ସେ ପିଲାଟି ଅତି ପରିପକ୍ୱ ହେଇଗଲା।
ଯେତେବେଳେ ପରିପକ୍ୱ ହେଇଗଲା, ଗଣୁଥାନ୍ତି ଦିନ। କାରଣ ଜ୍ୟୋତିଷ ଶାସ୍ତ୍ର ଯିଏକି ଆଗତ ଭବିଷ୍ୟତ ବର୍ଣ୍ଣନା କରିଥାଏ। ହଁ, ଆମେ ଗଣନାରେ କିଛି ଭୁଲ ଭାଲ କରିବା ତା ଅଲଗା କଥା, କିନ୍ତୁ ଜ୍ୟୋତିଷ ଏକ ସ୍ୱତନ୍ତ୍ର ବିଦ୍ୟା ମଧ୍ୟ, ସ୍ୱତନ୍ତ୍ର ଶାସ୍ତ୍ର ମଧ୍ୟ। ତେଣୁକରି ଯେତେବେଳେ 7 ବର୍ଷ ଭିତରେ ଏ ପିଲାଟି ସମ୍ପୂର୍ଣ୍ଣ ଭାବରେ ଭଗବତ ଅଭିମୁଖୀ ହେଇଯାଇଥାଏ, ଆଉ ଯେଉଁ ଶିବଙ୍କ ଆରାଧନାରେ ସେ ପାଇଥିଲେ ସେଇ ଶିବଙ୍କ ଆରାଧନାରେ ସଦାବେଳେ ମଧ୍ୟ ଲିପ୍ତ ଥାଏ। 7 ବର୍ଷ ପୂରିବାକୁ ଅଳ୍ପ ଦିନ ଅଛି। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା, ସକାଳୁ ସନ୍ଧ୍ୟା କ'ଣ କଲେ ନା ଶିବ ମନ୍ଦିରକୁ। କିନ୍ତୁ ଯେଉଁଦିନ 7 ବର୍ଷ ପୂରିବ, ଯେଉଁଦିନ 7 ବର୍ଷ ପୂରିକି ଯେମିତି ଆମର ପୂର୍ଣ୍ଣମୀ ଗଲେ ଅମାବାସ୍ୟା ଗଲେ ପ୍ରତିପଦା ସ୍ପର୍ଶ ହୁଏ, କୃଷ୍ଣପକ୍ଷ ସରିବ ଶୁକ୍ଳପକ୍ଷ ଆସିବ, ଶୁକ୍ଳପକ୍ଷ ସରିବ କୃଷ୍ଣପକ୍ଷ ଆସିବ, ରବିବାର ସରିବ ସୋମବାର ଆସିବ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ଠିକ୍ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଗାଧୁଆ ପାଧୁଆ କରି ପୁଅକୁ ନେଇକି ଛାଡ଼ିଦେଲେ ମନ୍ଦିର ଭିତରେ। କହିଲେ ପୁଅରେ ଏଇଠି ପୂଜା କରୁଥା, କିଛି ତୋର ପୂଜା ନାହିଁ, ତୁ ଶିବଙ୍କୁ ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ ଖାଲି ଜପୁଥା, ଆଉ ବାହାରକୁ ଆସିବୁନି। କାହିଁକି କିଏ ଜାଣିଛି? ମାନେ ଯେମିତିକା ଧୈର୍ଯ୍ୟ ରଖିଛନ୍ତି, ଏଇଟା ସବୁଠାରୁ ବଡ଼ କଥା। ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ସତ ପ୍ରହାରେଣ ସୁଧ ଜମ୍ବୁ ନଦ ଯେ ରଙ୍ଗକୁ ସେଇ ରଙ୍ଗ। ବିପଦ ଯେତେବେଳେ ଆସେ ସେତେବେଳେ ଧୈର୍ଯ୍ୟ ହରା ନ ହୋଇ ଯଦି ଆପଣ ନିଜର କାର୍ଯ୍ୟ କରିବେ, ଶୁଦ୍ଧ ଜମ୍ବୁ ନଦ ମାନେ ସୁନା ଯେମିତି ଚିକଚିକ ମାରୁଥାଏ, ସେ ପୋଡ଼ିଗଲେ ମଧ୍ୟ ତାର ସୌନ୍ଦର୍ଯ୍ୟ ଆହୁରି ବଢ଼ି ଯାଇଥାଏ। ତେଣୁକରି ସେଠି ବାହାରେ ରହିଲେ ମୃକଣ୍ଡୁ ଋଷି, ଭିତରେ ରହିଲେ ମାର୍କଣ୍ଡେୟ। ପୂଜା ଚାଲିଛି, ଓମ୍ ନମ ଶିବାୟ ଚାଲିଛି। ବାପା ବାହାରକୁ ଯିବି ନା ସେଇଠି ବସେ, ବାପା ନା ଚୋପା, ବାହାରକୁ ଆସିବୁ ପାହାରେ ଦେବି ମନ୍ଦିର। କାରଣ ଶଙ୍କରଙ୍କ ବେଢ଼ାକୁ 22 ଗୁଣ୍ଠ ବୋଲି କୁହାଯାଏ। ଦେବଦେବ ମହାଦେବଙ୍କର ସେ ଯେତେ ମନ୍ଦିର ସବୁ ଦେଖିବେ ସବୁ ଛୋଟିଆ ଦ୍ୱାର। କାରଣ କ'ଣ? ଆପଣ ବହୁ ଯେଉଁ ମନ୍ଦିରକୁ ଯାଆନ୍ତୁ, ଶିବ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ଦେବେ ବିଶାଳ ଦ୍ୱାର, ପ୍ରଶସ୍ତ ଦ୍ୱାର, ସିଂହ ଦ୍ୱାର। ଆପଣ ସିଂହ ଦ୍ୱାର ଦେଖିବେ, ଉତ୍ତର ଦ୍ୱାର ଦେଖିବେ, ଦକ୍ଷିଣ ଦ୍ୱାର ଦେଖିବେ, ପଶ୍ଚିମ ଦ୍ୱାର, ଯେଉଁ ଦ୍ୱାରକୁ ଦେଖିବେ ସବୁ ବଡ଼ ବଡ଼ ବିଶାଳ। ତାଙ୍କ ପାଖକୁ ଯିବାକୁ ଜୟ ବିଜୟ ଦ୍ୱାର ଦେଖିବେ, କଳାହାଟ ଦ୍ୱାର ଦେଖିବେ, ସବୁ ବଡ଼ ବଡ଼ ଦ୍ୱାର। କିନ୍ତୁ ଶଙ୍କରଙ୍କ ମନ୍ଦିରକୁ ଯିବେ, ମନ୍ଦିର ବିରାଟ ବଡ଼ ହେଇଥିବ, ଦ୍ୱାର ଛୋଟିଆଟି, ପୁଣି ଦରକାର ପଡ଼ିଲେ ମୁଣ୍ଡ ବାଜୁଥିବ। ଏହାର କାରଣ କ'ଣ କହିଲେ? ଶଙ୍କରଙ୍କ ପାଖକୁ ଯିବାକୁ ହେଲା ବେଳକୁ ଜୀବ ଆପେ ଆପେ ମୁଣ୍ଡ ନୁଆଇଁ ଦେଇଥାଏ, ଆଉ ଶଙ୍କର ତାଙ୍କ ଘରକୁ ଗଲାବେଳକୁ ଆଗ ମୁଣ୍ଡ ନୁଆଇକି ଯାଇଥାନ୍ତି। ଯେହେତୁ ପରିବାର ତତ୍ତ୍ୱ ତାଙ୍କଠାରେ, ଘରେ ଯଦି କିଛି ଖଡ଼ବଡ଼ ହେଉଛି ମୁଣ୍ଡ ନୁଆଇକି ସହିଯାଅ, ବାହାରକୁ ପ୍ରକାଶ କରନି। ଏ ହେଉଛି ଶଙ୍କରଙ୍କ ଦର୍ଶନ। ତେଣୁ ଶଙ୍କରଙ୍କ ଦ୍ୱାର ଦେଶ ଛୋଟ। ତେବେ ଯାହା ହେଉନା କାହିଁକି, ଭିତରେ ମାର୍କଣ୍ଡ, ବାହାରେ ମୃକଣ୍ଡୁ। ବାହାରକୁ ଆସିବା ଆବଶ୍ୟକ ନାହିଁ, ଆସିଲେ ପାହାରେ ଦେବି, ସେଇ ଭିତରେ ନା ଏପଟେ କାଳ ଭିଡ଼ିକି ନବ, ସମୟ ଭିଡ଼ିକି ନବ। ସିନା ଶିବ ମନ୍ଦିରରେ ବାହାରକୁ ଆସିଲେ ତାକୁ ମୃତ୍ୟୁବରଣ କରିବ, କିନ୍ତୁ ଭିତରେ ଏମିତି କୁହାଯାଏ ଶିବଙ୍କ ଆରାଧନା କରି ନିଦ୍ରା ଦେବୀ ଆଗଛ ମାନେ ସେ ସେଇଠି ଅଚେତ ହେଇଯାଇଛନ୍ତି। ମହାପ୍ରଭୁଙ୍କ ଶିବଲିଙ୍ଗକୁ ଜାବୁଡ଼ିକି ଧରି ପୂଜା କରୁଛନ୍ତି। ସେତିକିବେଳେ ଶିବଲିଙ୍ଗ ଉପରେ ମୁଣ୍ଡଟି ନୁଆଇଁ ଦେଇଛନ୍ତି, ସେମିତି ରହିଛନ୍ତି। କିଛି ସମୟ ପରେ ସମୟ ପୁରିଗଲା, ଯମଗଣମାନେ ଆସି ପହଞ୍ଚିଗଲେ। ଯେତେବେଳେ ଯମଗଣମାନେ ସବୁ ଆସି ପହଞ୍ଚିଗଲେ କିଳେ କିଳା ରଡ଼ି ଦେଇକି ଯେ ତାକୁ ନବା, ତାର ସମୟ ପୁରି ଯାଇଛି, ଯମ ପଠେଇ ଦେଇଛନ୍ତି, ଯମଦୂତମାନେ ପହଞ୍ଚି ଯାଇଛନ୍ତି ଶିବ ମନ୍ଦିରରେ। କିନ୍ତୁ ମନ୍ଦିରରେ ପହଞ୍ଚିଲା ବେଳକୁ ଶିବଗଣ କୁଆଡ଼େ ଛାଡ଼ନ୍ତି, ନନ୍ଦୀ ଭୃଙ୍ଗୀ ଯେତେ ସବୁ ଥିଲେ ସବୁ ପହଞ୍ଚିଗଲେ ସେଠି। କହିଲେ ତମେ କୁଆଡ଼େ, ତମେ କୁଆଡ଼େ ଆସିଛ? ଦର୍ଶନ କରିବାକୁ ଆସିଛ? ହଉ ମୁଣ୍ଡିଆ ମାର ଯାଅ। ନା ଆମେ ସେ ପିଲାକୁ ନେବାକୁ ଆସିଛୁ। କୋଉ ପିଲା? କୋଉ ପିଲା? ଏଠି ପିଲା ନୀଲା କେହି ନାହାନ୍ତି, ଏଠି ପିଲା ଲାଲ ଇଏ ସବୁ କିଛି ନାହିଁ, ଯାଅ ସିଧା ବାଟେ ବାଟେ ଯାଅ। ନା ସେଠି ମାର୍କଣ୍ଡ ଅଛି, ତାର ମୃତ୍ୟୁବରଣ, ତାର ସମୟ ଆସିଯାଇଛି। ଆଉ ତମେ କ'ଣ ଶସ୍ତା? ଆଁ ଯାଅ ଏଠୁ ପଳ। ମାନେ ତାଙ୍କ ଭିତରେ ତୁମୁଳ ସଂଗ୍ରାମ। ଏପଟେ ମୃକଣ୍ଡୁ ଋଷି ଅଚେତ, ତାଙ୍କର ଆଉ ଚେତା ନାହିଁ, କାରଣ ଏଠି ଶିବଗଣ ଆଉ ଯମଦୂତ ଚାଲିଛି ଯୁଦ୍ଧ। ଆଉ ଶିବଗଣଙ୍କ ଆଗରେ ଯମଗଣଙ୍କ ମାନେ ପରାସ୍ତ ହେଇଗଲେ, ଯମଦୂତମାନେ ପରାସ୍ତ ହେଇଗଲେ। ପରାସ୍ତ ହେଇଗଲା ପରେ ଫେରିକି ଯାଇକି କହିଲେ କାହାକୁ ନା ଯମରାଜାଙ୍କୁ, ଧର୍ମରାଜ ଯମକୁ।
ଯେଉଁଠି ପ୍ରଜାମାନେ କିଛି କରିପାରନ୍ତିନି, ସେଠି ରାଜା ବାଧ୍ୟ ହେବେ ଆସିବେ। ଯମରାଜା ଆସିଲେ। ଯେମିତି ଆସି ପହଞ୍ଚିଲେ, ପଚାରିଦେଲେ, ମାନେ ଏଠି ଭିତରକୁ ଶିବଗଣ ମାନେ ଅଛନ୍ତି, ନନ୍ଦୀ ଭୃଙ୍ଗୀ, ଏମିତିକି ବି କୁହାଯାଏ ଗଣେଶ କାର୍ତ୍ତିକ ମଧ୍ୟ ଲାଗିଯାଇଛନ୍ତି। ଯମ କହିଲେ ଶୀଘ୍ର ପଳ, ନନ୍ଦୀ ଭୃଙ୍ଗୀ ଗୋଟେ ବଳି ନାହାନ୍ତି, ଯାଅ ପଳା ଏଠୁ। ନା, ୟାର ସମୟ ପୁରି ଯାଇଛି। ନା, ସମୟ ପୁରି ଯାଇଛି ଯଦି ଭଗବାନ ଶିବ ନ ଆସିବା ପର୍ଯ୍ୟନ୍ତ, ଦେବଦେବ ମହାଦେବ ଶଙ୍କର ଭଗବାନ ନ ଆସିବା ପର୍ଯ୍ୟନ୍ତ ଆମେ ସେ ପିଲାକୁ ବାହାରକୁ ବାହାର କରିପାରିବୁନି। ସେ ତ ତା ଭିତରେ ଶିବଲିଙ୍ଗକୁ ଧରିକି ବସିଛି, ଆମେ କେମିତି ବାହାର କରିବୁ? ତମେ ନେଇପାରିବ? ତମ ଶକ୍ତି ଅଛି? ନା, ତାହେଲେ ଶଙ୍କର ଭଗବାନ କେଉଁଠି ଅଛନ୍ତି? ଶଙ୍କର ଭଗବାନଙ୍କ ସହିତ ସାକ୍ଷାତ କରି। ନା, ଶଙ୍କର ଭଗବାନ ମଶାଣିରେ ଅଛନ୍ତି। ଯମ ଦେଖିଲେ ବାସ୍ତବରେ ଆମ ଘରେ ଗୋଟେ ଜିନିଷ ଅଛି, ଜଣେ ଲୋକ ଆସି ନେବ, ଜବରଦସ୍ତି ନେଇଯିବ? ଆଚ୍ଛା, କହିକି ନେବ, ପଚାରିକି ନେବ, ବୁଝିକି ନେବ ନା ଆଉ। ସେ ତା ଜିନିଷ, ତା ଜିନିଷ ହେଲା ଆମ ଘରୁ ନେଉଛି ନା, ତ ଆଉ କିଛି ଜିନିଷ ନେଇଗଲା ବୋଲି ଚୋରି କେସ୍ ଲାଗିଯିବନି? ତେଣୁ ସେ କ'ଣ କଲେ? କହିଲେ ଶଙ୍କର ଭଗବାନ କେଉଁଠି ଅଛନ୍ତି? ନା, ଶଙ୍କର ଭଗବାନ ମଶାଣିରେ ଅଛନ୍ତି। ଚାଲିଲେ ଯମ ମଶାଣିକି। ମଶାଣିକି ଯେତେବେଳେ ଯାଇ ଦେଖିଲେ, ମଶାଣିକି ପଚାରିଲେ, ଶଙ୍କର ଭଗବାନ କାହିଁ ତ ଦେଖାଯାଉନାହାନ୍ତି, କେଉଁଠି ଅଛନ୍ତି? ନା, ମନ୍ଦିରରେ। ସେଇଠୁ ଗୋଟିଏ ଆରମ୍ଭ ହେଇଗଲା, ମଶାଣି କହୁଛି ଶିବ ମନ୍ଦିରରେ, ମନ୍ଦିର କହୁଛି ଶିବ ମଶାଣିରେ। ଏଇ ଯେଉଁ ଗୀତଟି ଆପଣମାନେ ଶୁଣୁଛନ୍ତି, ୟାର ବାସ୍ତବରେ ମୂଳ କଥା ଏଇଠୁ ହିଁ ଗୀତର ମାନେ ଆସିଛି, ୟାର ଅର୍ଥ ନିର୍ଯାସ ହେଇକି ତାକୁ ଯିଏ ଲେଖିଲା ବାଲା ଏଇ କଥାଟିକୁ ସେ ଲେଖିଛନ୍ତି। ଯମ ହଇରାଣ ହେଇଗଲେ, ମାନେ ଏକଦମ ପଡ଼ିଗଲେ ଦ୍ୱନ୍ଦ୍ୱରେ। ଆରେ କେଉଁଠି ମୁଁ ଶିବଙ୍କୁ ପାଉନି, ଇଆଡ଼େ ଶିବ କ'ଣ ଛାଡ଼ୁନାହାନ୍ତି। ଠିକ୍ ଅଛି, ମୁଁ ତ ମୋ କର୍ତ୍ତବ୍ୟ କରିବି ନା, କାରଣ ଧର୍ମରାଜ ଯଦି ଏମିତି ତାଙ୍କ ପାଖେ ଦୟା ମାୟା କିଛି ନାହିଁ। ଚିତ୍ରଗୁପ୍ତ ଯେ ମନ୍ତ୍ରୀ, ବଡ଼ କଠିନ ସେ ଚିତ୍ରଗୁପ୍ତ ହିଆ, ବଡ଼ ପାରିବାର ପାଞ୍ଜିଆ ପଣିଆ, ତା ପାଖରେ କାହାରି ମାନେ ବୃଦ୍ଧ ଯୁବକ ଏସବୁ କିଛି ନାହିଁ, ବଡ଼ କ୍ରୂର, ତାର ଏତେ କ୍ରୂରତା ସେ କିଛି ବିଚାର କରିବନି, ସମୟକୁ ସ୍ୱାଗତ କରିବ। ସେ ତାର ନିଶ୍ଚିତ ଭାବରେ ଯେ କେହି ମୃତ୍ୟୁବରଣ କରୁଛି ତାକୁ ନେଇକି ଯିବ। ଏ ହେଉଛି ମାନେ ତାଙ୍କର କର୍ମ, ସେ ସେଇ କର୍ମରେ ସେ ରହିଛନ୍ତି। ଆଉ ଯମକୁ ସେଥିପାଇଁ ନିଷ୍ଠୁର ବୋଲି କୁହାଯାଏ। ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ କେତେବେଳେ ଆସି, ମାନେ କ୍ରୂର ସମୟ ଯିଏ ବହୁ କ୍ରୂର ବୋଲି ତାକୁ କୁହାଯାଏ। ତେବେ ଯାହା ହଉ, ଯମ ଦେଖିଲେ ଏଠି ଆଉ ଅପେକ୍ଷା ନାହିଁ, ସିଧା ଯମ ଦୌଡ଼ି କାଳ ଫାଶକୁ ନିକ୍ଷେପ କଲେ ମନ୍ଦିର ଭିତରକୁ। ଯେମିତି ନିକ୍ଷେପ କରିଛନ୍ତି, ସାଙ୍ଗେ ସାଙ୍ଗେ ଧୂର୍ଜଟି ଜଟାଧାରୀ ଶଙ୍କର ସମସ୍ତେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହର ହର ମହାଦେବ, ହର ହର ମହାଦେବ। ସେତିକି ବେଳେ ଅନ୍ୟମାନେ ମଧ୍ୟ ଏହା କହୁଛନ୍ତି, ଧ୍ୟାୟେ ନିତ୍ୟମ ମହେଶಂ ରଜତଗିରି ନିଭಂ ଚାରୁ ଚନ୍ଦ୍ରାବତଂସಂ ରତ୍ନାକଳ୍ପ ଜ୍ୱଲାଙ୍ଗಂ ପରଶୁ ମୃଗବରା ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् स्तुतमवरगणैर् ବ୍ୟାଘ୍ରକୃତିं ବସାनं ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲ ଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं ଓಂ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ସାଙ୍ଗେ ସାଙ୍ଗେ ଶଙ୍କର ଭଗବାନ ତ୍ରିଶୂଳ ଧରିକି ସିଧା ସଳଖ ଯମକୁ ଯେତେବେଳେ ନିକ୍ଷେପ କରିବାକୁ ଆସନ୍ତି, ସିଧା ଯମ ଦେଖିଲେ ଏଠି ଆଉ ଶଙ୍କରଙ୍କ ପାଖରୁ ମୁକ୍ତି ନାହିଁ, ଲମ୍ବ ହେଇକି ପାଦ ତଳେ ପଡ଼ିଗଲେ। ଆଉ ମାନେ ଗୋଟେ ବଢ଼ିଆ କଥା ମନେ ରଖନ୍ତୁ ଆପଣମାନେ, ଏଇଠି ଶିଖିବାକୁ ମିଳିଲା କ'ଣ? ଜଣେ କ୍ରୋଧୀ ଲୋକକୁ ଆପଣ ଶାନ୍ତରେ ବୁଝେଇ ପାରିବେ, କାରଣ ଶଙ୍କରଙ୍କର କ୍ରୋଧର ପ୍ରତୀକ ଆପଣ ଦେଖିବେ ସତ୍ୱ ରଜ ତମ, ତମ ଗୁଣର ପ୍ରତୀକ, ଅହଙ୍କାରର ପ୍ରତୀକ। କେଉଁ ଅହଙ୍କାର ନା ସାତ୍ୱିକ ଅହଙ୍କାର ଶଙ୍କରଙ୍କ ପାଖରେ, ଏବଂ ଭୌତିକ ଅହଙ୍କାରକୁ ବିନାଶ କରିବା ପାଇଁ ଶଙ୍କରଙ୍କର ଉତ୍ପତ୍ତି। ସତ୍ୱ ଗୁଣରୁ ମହାପ୍ରଭୁ ମାନେ ଯିଏକି ବିଷ୍ଣୁ, ତମ ଗୁଣରୁ ବ୍ରହ୍ମା, ରଜଗୁଣରୁ ଯିଏକି ହେଉଛନ୍ତି ସତ୍ୱଗୁଣରୁ ବିଷ୍ଣୁ, ରଜଗୁଣରୁ ବ୍ରହ୍ମା, ତମ ଗୁଣରୁ ଶଙ୍କର। ତେଣୁ ସତ୍ୱ ରଜ ତମ ଏଇ ଯେଉଁ ତ୍ରିତାପ ତିନି ଗୁଣ, ଏଥିରେ ତମ ଗୁଣର ନାଶକ ଯିଏ ହେଉଛନ୍ତି ଶଙ୍କର ଭଗବାନ। ସାଙ୍ଗେ ସାଙ୍ଗେ ଯେତେବେଳେ ପାଦ ତଳେ ପଡ଼ିଗଲେ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣ ମୃଗବରା ବନ୍ଦେ ପଶୁନାମ ପତିମ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦମ ବନ୍ଦେ ଶିବ ଶଙ୍କରମ ବନ୍ଦେ ଶିବ ଶଙ୍କରମ ବନ୍ଦେ ଶିବ ଶଙ୍କରମ କହି ପାଦ ତଳେ ପଡ଼ିଯାଇଛନ୍ତି ଶଙ୍କର ଭଗବାନ। ସାଙ୍ଗେ ସାଙ୍ଗେ କ୍ଷଣକୁ ପିନା, ଉଠ ଉଠ ଉଠ, କ'ଣ ପାଇଁ ପଡ଼ିଛ ଏଠି, ଉଠ, ଯାଅ ତମ ବାଟରେ ଯାଅ। ନା ପ୍ରଭୁ, ମୋର ଗୋଟିଏ ବିନତି ଅଛି। ନା କ'ଣ? ସେ ପିଲାଟିର ଆଜି ବୟସ ପୂର୍ଣ୍ଣ ହୋଇଯାଇଛି, ମୁଁ ତାକୁ ନବାକୁ ଆସିଛି। ନବାକୁ ଆସିଛୁ? ଆରେ ବାବା, ତମେ ନବାକୁ ଆସିଛ? କୋଉଠି ତାର ବୟସ ପୂର୍ଣ୍ଣ ହେଇଗଲା? କିଏ କହିଲା? ନା ମୋ ପାଞ୍ଜିରେ। ନା କାହିଁ ପାଞ୍ଜି କାହିଁ ଦେଖି? ନା ପାଞ୍ଜି ତ ନେଇକି ଆସି। ଯମ ଆଉ ରାଜା କ'ଣ ପାଞ୍ଜି ନେଇକି ଯିବ? ରାଜା କୋଉଠି ଖାତା ଖତିଆନା ନେଇକି ଯିବେ? ଆପଣ ଚିନ୍ତା କଲେ, ଯଦି ଜଣେ ଅଫିସରେ ବଡ଼ ସାହାବ ଅଛନ୍ତି, ଦପ୍ତର ଅଛନ୍ତି ବା ବସ୍ ଯୁଆଡ଼େ ଯିବେ ସିଧା ଯିବେ, ସେ ଖାତାପତ୍ର ତାଙ୍କ ପିଅନ କି ଅନ୍ୟମାନେ ଯାହା ନେଇକି ଯିବେ କି ଆକାଉଣ୍ଟ ଥିବ ବିଭିନ୍ନ ପ୍ରକାର। ତେବେ କ'ଣ ହେବ ନା ଯମ ସାଙ୍ଗେ ସାଙ୍ଗେ ଚିତ୍ରଗୁପ୍ତଙ୍କୁ ଡକେଇଛନ୍ତି। ପାଞ୍ଜି ଆସି ପହଞ୍ଚିଛି, ଖାତା ଆସି ପହଞ୍ଚିଛି। ପାଞ୍ଜି ଯେତେବେଳେ ଦେଖିଲେ, କାହିଁ କୋଉଠି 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 ଦେଖି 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 କୋଉଠି 7 ବର୍ଷ ଅଛି ଦେଖି ଦେଖି କହି ଯେତେବେଳେ ମୃକଣ୍ଡୁଙ୍କ ନାଁଟି ବାହାରିଲା, ସେଠି ଦେଖିଲେ ଆଜ୍ଞା ଏଇଠି ନା କୋଉଠି ଏଇଠି ଦେଖି ଏଇଟା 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 କେତେ ଲେଖା ହେଇଛି? ଦେଖିଲା ବେଳକୁ 7 ବର୍ଷ ନୁହେଁ, 7 କଳ୍ପ। ଆଶ୍ଚର୍ଯ୍ୟ ହେଇଗଲେ, ଯମ ହେଲା କେମିତି? ମାନେ କୁହାଯାଏ ଯମକୁ ନିନ୍ଦା ନାହିଁ, କିନ୍ତୁ ଶଙ୍କର ଉପାସକମାନେ, ଶଙ୍କରଙ୍କୁ ମାନୁଥିବା ବ୍ୟକ୍ତି ବିଶେଷମାନେ, ଶଙ୍କରଙ୍କୁ ପୂଜା କରୁଥିବା ବ୍ୟକ୍ତି ବିଶେଷମାନେ ନୃତ୍ୟ କରନ୍ତି ଯମ ଶିରେ, ଭୟ ନାହିଁ। ଶଙ୍କରଙ୍କୁ ମାନୁଥିବା ବ୍ୟକ୍ତି ବିଶେଷ, ଜଗନ୍ନାଥଙ୍କୁ ମାନୁଥିବା ବ୍ୟକ୍ତି ବିଶେଷ ଯମ ଯନ୍ତ୍ରଣାକୁ ଭୟ ନଥାଏ। ଛାର ମୃତ୍ୟୁକୁ କିମ୍ପା ଡରି, ଜନ୍ମ ହେଲେ ଯିବ ଅବଶ୍ୟ ମରଇ ବୟସ ନ ହୁଏ ଖୋଜା, ଜୀବନ ଆଜି ଅଛି ଜାତସ୍ୟ ଧ୍ରୁବ ମୃତ୍ୟୁ, ଦିନେ ଜନ୍ମ ହେଇଛ ଦିନେ ମରିବ। ତେଣୁ ସେମାନେ ମାନନ୍ତିନି। କିନ୍ତୁ ହେଲା କ'ଣ ନା ସାଙ୍ଗେ ସାଙ୍ଗେ ଦେଖିଲେ ସପ୍ତକଳ୍ପ, ଏଥିରେ 7 ବର୍ଷ ନାହିଁ, ସପ୍ତକଳ୍ପ, 7 କଳ୍ପ ଲେଖା ହେଇଛି। ଦେବଦେବ ମହାଦେବ କହିଲେ କ'ଣ ଦେଖିଲ? କେତେ କେତେ ଅଛି? ନା ତ 7 କଳ୍ପ ଅଛି, 7 କଳ୍ପ ଅଛି। ଆଉ 7 କଳ୍ପ ଅଛି, ତମେ 7 ବର୍ଷରେ କେମିତି ଆସି ପହଞ୍ଚି ଯାଇଥିଲ? ଏଇଭଳିଆ ତମେ ସବୁ ଶାସନ କରୁଛ, ଏଇଭଳି ଲୋକଙ୍କୁ ସବୁ ଦୁଃଖ ଦୁର୍ଦ୍ଦଶା ଦଉଛ। ହାଁ, ଏ ତ ମୋ ପାଖରେ ବୋଲି ସିନା ଧରା ପଡ଼ିଲ, ତମେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ କରୁଥିବ? ଆଜିଠୁ ଯେମିତି କୌଣସି ଭୁଲ ଭାଲ ନ ହୁଏ, କୌଣସି ଭୁଲ ଭାଲ, ଯମ କ୍ଷମା ମାଗିକି ତାଙ୍କ ପାଖରୁ ବିଦାୟ ନେଇକି ଗଲେ। କାହା ପାଖରୁ? ଭଗବାନ ଶିବ ଦେବଦେବ ମହାଦେବଙ୍କ ପାଖରୁ। ତାପରେ କ'ଣ ହେଲା? ଯମ ଫେରିଗଲେ। ଯମଗଣ ତ ଆଗରୁ ଯାଇଛନ୍ତି, ଏଥର ଆରମ୍ଭ କରିଦେଲେ କ'ଣ ନା ଡାକିବା, ଉଠ ଭକ୍ତ ଉଠ। ମାର୍କଣ୍ଡେୟ ଉଠିଲେ। ସେତେବେଳେ ଆଖି ମଳି ମଳିକି ଶିବଲିଙ୍ଗ ଧରିଛନ୍ତି, ଓମ୍ ନମ ଶିବାୟ ବି ବନ୍ଦ ହେଇଗଲାଣି। କାରଣ କେତେ ଜଣ ଲୋକ କେତେ ସମୟ କହି ଚାଲିବ, ଯେତେବେଳେ ହୃଦୟ ଭିତରୁ କହିବ ମୁହଁର ବାକ୍ଶକ୍ତି ବନ୍ଦ ହେଇଯିବ। ତେଣୁ ସେ ହୃଦୟ ଭିତରୁ ଓମ୍ ନମ ଶିବାୟ ଶିବଲିଙ୍ଗଟିକୁ ଜାବୁଡ଼ି ଧରିଛନ୍ତି। କହିଲେ ଉଠ, ଯାଅ, ତୁମ ଇଏ ଆରାଧନା ମହାପ୍ରଭୁଙ୍କୁ। ସାକ୍ଷାନ ମୂଲନ ପ୍ରମାଣାୟ ବିଷ୍ଣୁରମିତ ତେଜସେ ଆଦ୍ୟାୟ ସର୍ବବେଦାନାಂ ଋଗ୍ବେଦାୟ ନମୋ ନମଃ। ବେଦ ଶିବ ଶିବ ବେଦ ବେଦାଧ୍ୟାୟୀ ସଦାଶିବ ତସ୍ମାତ୍ ସର୍ବପ୍ରୟତ୍ନେନ ବେଦମେବ ସଦା ସ୍ମରେତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଋଗ୍ବେଦରେ ଦେବଦେବ ଆଦିଦେବ ମହାଦେବଙ୍କ ପ୍ରାର୍ଥନା କରି ମାର୍କଣ୍ଡେୟ ଋଷି ସେଇଠି ମହାପ୍ରଭୁ ପ୍ରାର୍ଥନା କଲେ, ପ୍ରଭୁ ଆପଣଙ୍କୁ ମୁଁ ଏଇଠି ଆରାଧନା କରିବି। ସେ ଜାଗା କୁହାଯାଏ ମାର୍କଣ୍ଡ ଯାହାଙ୍କୁ ପ୍ରାର୍ଥନା କରିଥିଲେ ସେ ସ୍ଥାନଟି ହେଉଛି ଶ୍ରୀକ୍ଷେତ୍ରର ଅନନ୍ୟ ସ୍ଥାନ, ଶ୍ରେଷ୍ଠ ସ୍ଥାନ, ଯିଏକି ମାର୍କଣ୍ଡେଶ୍ୱର। ମାର୍କଣ୍ଡ ଈଶ୍ୱରଙ୍କୁ ଆରାଧନା କଲେ ଏବଂ ପୂଜା କଲେ। ତାପରେ ପୁଣି କ'ଣ ହେଲା ନା ଯେତେବେଳେ ପୂଜା କରି ଚାଲିଲେ ସେ ସ୍ଥାନରେ ଶିବଙ୍କ ବରରେ 7 କଳ୍ପ ପର୍ଯ୍ୟନ୍ତ ତାଙ୍କର ଅବଧି। କଳ୍ପକ କେତେ ଆପଣ ଭଲ ଭାବରେ ଦେଖିବେ, ଗୋଟିଏ କଳ୍ପର ଅବଧି ହେଉଛି 432 କୋଟି ବର୍ଷ। 432 କୋଟି ବର୍ଷରେ ଗୋଟିଏ କଳ୍ପ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେଉଁ ଗର୍ଭଗତେ କଳ୍ପ ମାର୍କଣ୍ଡ ସପ୍ତକଳ୍ପ ଦେଖିଲା। ସପ୍ତକଳ୍ପ ଦେଖିବାର ଯେଉଁ ଦୃଶ୍ୟ ମାର୍କଣ୍ଡେୟ 7 କଳ୍ପ ଦେଖିଛନ୍ତି। ତେଣୁକରି ଏସବୁ ପରେ ଯେତେବେଳେ ଗୋଟିଏ ପୁଷ୍କରିଣୀଟିଏ ସେଠି ଖୋଳା ହେଲା ପୂଜାପୂଜି ପାଇଁ, ଯାହା ବିଷ୍ଣୁ ଆରାଧନାରେ ମହାପ୍ରଭୁ ଜଗନ୍ନାଥଙ୍କ ଆରାଧନା, ଯାହାଙ୍କୁ କଳ୍ପବଟ ମୂଳରେ ବସିକି ଯେତେବେଳେ ଥରେ ପ୍ରଳୟ ଆସିଲା, ପ୍ରଳୟ ସମୟରେ ସମଗ୍ର ବିଶ୍ୱ ଜଳାର୍ଣ୍ଣବ ହେଇଯାଇଛି। ମାର୍କଣ୍ଡେୟ, କାରଣ ମାର୍କଣ୍ଡେୟ ମୃତ୍ୟୁବରଣ କରିବେନି, ସେ ସପ୍ତକଳ୍ପ ଦେଖିବେ। ସପ୍ତକଳ୍ପ ଦେଖିବା ଭିତରେ ସପ୍ତକଳ୍ପ ବଞ୍ଚିବେ, ତେଣୁ ସାତକଳ୍ପ ରହିବା ଭିତରେ ଆଉ ସେ ଭାସୁଛନ୍ତି, ମାନେ ଏପଟ ସେପଟେ ଭାସୁଛନ୍ତି। ହଠାତ୍ ଦେଖିଲେ ବଟବୃକ୍ଷରେ ଗୋଟିଏ ବଟପତ୍ର ଉପରେ ଛୋଟିଆ ବାଳକଟିଏ ତା ବୁଢ଼ା ଆଙ୍ଗୁଠିକୁ ନଖରେ ଚୁଚୁମିକି କହୁଛି, ଆସ ଆସ, ଏଇଠିକି ଆସ। ଆଶ୍ଚର୍ଯ୍ୟ ହେଇଗଲେ, ବାଳକଟିଏ ଏଠି କେମିତି ପତ୍ରରେ ମାନେ ଭାସୁଛି ଆଉ ଏ ପତ୍ରରେ ଚୁଚୁମୁଚି ତା ଆଙ୍ଗୁଠିଟାକୁ। ଛୋଟ ପିଲାମାନେ ଆପଣ ଦେଖିନାହାନ୍ତି? ଦେଖିବେ ଶୋଇଥିବେ, ଆଙ୍ଗୁଠି ଚୁଚୁମୁଥିବେ, ବୁଢ଼ା ଆଙ୍ଗୁଠି। ଯେତେବେଳେ ଦେଖିଦେଲେ, ସେଇଥିପାଇଁ ତ କୁହାଯାଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ତେବେ ଯେତେବେଳେ ଦେଖିଦେଲେ, ତାଙ୍କ ପାଖକୁ ଯାଇ ପହଞ୍ଚିଲେ, କହିଲେ ତୁମେ ପ୍ରଳୟ ଦେଖିବାକୁ କହୁଥିଲ ନା, ମନ ଭିତରେ ଇଚ୍ଛା ଥିଲା, ଦେଖିଲ ତ, ଆସ ଏଠି। ସେଇଥିପାଇଁ କୁହାଯାଏ ବଟସ୍ୟ ପତ୍ର ପୁଟେ ଶୟାନମ ବାଳ ମୁକୁନ୍ଦ ମନସା ସ୍ମରାମି। ସେ ବାଳ ମୁକୁନ୍ଦଙ୍କୁ ଦର୍ଶନ କରିଥିଲେ ମନ ଭିତରେ, ତେଣୁ ଦର୍ଶନ କଲେ। ସେଇଠୁ ପୁଷ୍କରିଣୀଟିଏ ଖୋଳାଗଲା, ଯେଉଁଠିକି ଆପଣମାନେ ଦେଖିବେ ମାର୍କଣ୍ଡେୟ ପୁଷ୍କରିଣୀ ନାମରେ ବିଖ୍ୟାତ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଅନେକ ନୀତିକାନ୍ତି ସେଠାରେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ମାର୍କଣ୍ଡେୟ ପୁଷ୍କରିଣୀ ମାର୍କଣ୍ଡେଶ୍ୱରଙ୍କ ପାଖରେ, ମାର୍କଣ୍ଡ ମହାପ୍ରଭୁଙ୍କ ପାଖରେ ସେଠାରେ ଆପଣ ଦେଖିବେ ମାର୍କଣ୍ଡେୟ ପୁଷ୍କରିଣୀ। ସବୁ ପୁଷ୍କରିଣୀରେ ଦୀପିଦାଣ୍ଡି ଅଛି, କିନ୍ତୁ ମାର୍କଣ୍ଡେୟ ପୁଷ୍କରିଣୀରେ ଦୀପିଦାଣ୍ଡି ନାହିଁ। ଯେଉଁ ମଝିରେ ଯେଉଁ ସ୍ଥାନ, ତା ହେଉଛି ଯଜ୍ଞସ୍ଥଳୀ। ଇଏ ହେଉଛି ରୋଚକ କଥା। ଆଉ ପୁଷ୍କରିଣୀ କେତେ ଗୁଡ଼ିଏ ବର୍ଗାକାର ହେଲା ବେଳେ ମାର୍କଣ୍ଡେୟ ପୁଷ୍କରିଣୀ ବର୍ଗାକାର ନୁହେଁ, ତାର ଲମ୍ବ ପ୍ରସ୍ଥ ସମାନ ନାହିଁ, ଲମ୍ବ ଗୋଟେ ପ୍ରସ୍ଥ ଗୋଟେ ସମାନ ନାହିଁ। କିନ୍ତୁ ଏକ ଆଶ୍ଚର୍ଯ୍ୟର କଥା, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣାଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ ସରେ ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ତିନି ଚାରି ପ୍ରକାର ଲେଖା ୟାର ଆସୁଛି। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ ନ ଲଭ୍ୟତେ। ଆହୁରି କିଛି ମତରେ ଆସିଛି ମାର୍କଣ୍ଡେୟ ଶ୍ୱେତଗଙ୍ଗା ବଟକୃଷ୍ଣ, ବଟକୃଷ୍ଣରେ ମହାପ୍ରଭୁଙ୍କ ଦର୍ଶନରେ ସ୍ନାନ ହେଇଯାଏ, ତେଣୁ ସେଠି କୁହାଯାଇଛି ଶ୍ୱେତଗଙ୍ଗା ଆହୁରି ଗୋଟିଏ ଦର୍ଶନରେ। ତେବେ ଏଇ ଯେଉଁ ଦର୍ଶନ ସବୁ ଆସିଛି, ଇଏ ପଞ୍ଚତୀର୍ଥ ପରିକ୍ରମାରେ ଯେତେବେଳେ ମାନେ ପଞ୍ଚତୀର୍ଥ ପରିକ୍ରମାରେ ମାର୍କଣ୍ଡେୟ ପୁଷ୍କରିଣୀ ସବୁଠାରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତୀର୍ଥରେ। କିନ୍ତୁ ଏକ ଆନନ୍ଦର କଥା, ଯେତେବେଳେ ମାର୍କଣ୍ଡେଶ୍ୱର ମାର୍କଣ୍ଡ ଋଷି ଈଶ୍ୱରଙ୍କ ଆରାଧନା କଲେ, ଅଷ୍ଟଶମ୍ଭୁଙ୍କ କଥା ସେଇଠୁ ଆସେ। ରକ୍ଷା କରିବା ପାଇଁ ଶ୍ରୀକ୍ଷେତ୍ରକୁ ଅଷ୍ଟଶମ୍ଭୁଙ୍କର ମଧ୍ୟ ଉତ୍ପତ୍ତି, ନିଜେ ଅଷ୍ଟଶମ୍ଭୁ ରୂପରେ ବିଦ୍ୟମାନ ହେବା କଥା ମଧ୍ୟ ଆସେ। ତେଣୁ ସେଠି କ'ଣ ହେଲା ନା ମାର୍କଣ୍ଡେୟ ମହାପ୍ରଭୁ ଅନେକ ଯାନି ଯାତ୍ରା, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ଅନେକ ଯାନି ଯାତ୍ରାରେ ମହାପ୍ରଭୁଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ଶ୍ରାବଣ ମାସରେ ଆଉ ସବୁଠାରୁ ଭାଦ୍ରବ ମାସରେ ସବୁଠାରୁ ବଢ଼ିଆ ଦିନ ଭାଦ୍ରବ ମାସରେ କାଳିୟ ଦଳନ ଯେତେବେଳେ ହୁଏ, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ, ଏଇ ଯେଉଁ ଟିଭି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ଏ ଚତୁର୍ଥତମ ଚ୍ୟାନେଲ ଯିଏକି ଜୟ ଜଗନ୍ନାଥ ଟିଭି, ଏଥିରେ ଆପଣମାନେ ପ୍ରତ୍ୟେକ ନୀତିକାନ୍ତି ଦର୍ଶନ କରିଛନ୍ତି। ଭାଦ୍ରବ ମାସରେ ବି ଦେଖିଛନ୍ତି, ମନେ ନାହିଁ, ଆର ବର୍ଷ ପୁଣି ଆସନ୍ତା ଭାଦ୍ରବରେ ଦେଖିବେ। ତାପରେ ମାର୍କଣ୍ଡେୟ ହେଉଛନ୍ତି କିଏ ସେ ନା ଯିଏକି ଅର୍ଜୁନ ମାନେ ତୃତୀୟ ପାଣ୍ଡବ। ଇଏ ପୁଣି ଆହୁରି ରୋଚକ କଥା, ତୃତୀୟ ପାଣ୍ଡବ ସେ କେମିତି ହେଲେ? ଇଏ ତ ମାର୍କଣ୍ଡ ମୃକଣ୍ଡୁ ଋଷିଙ୍କ ପୁତ୍ର ମାର୍କଣ୍ଡେୟଙ୍କ କଥା ଗଲା, ପୁଣି ସେ ତୃତୀୟ ପାଣ୍ଡବ କେମିତି ହେଲେ? ମାନେ ପଞ୍ଚ ପାଣ୍ଡବ ନ୍ୟାୟରେ ଆପଣମାନେ ଦେଖିବେ ଲୋକନାଥ, ଯମେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର। ଏଥିରେ ମାର୍କଣ୍ଡେଶ୍ୱର ଅନ୍ୟନ୍ୟ, ତାଙ୍କୁ ଅର୍ଜୁନ ବୋଲି କୁହାଯାଏ ତୃତୀୟ ପାଣ୍ଡବ। ସେ ପଞ୍ଚ ପାଣ୍ଡବ ନ୍ୟାୟରେ ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରା କରନ୍ତି, ବୈଶାଖ ଶୁକ୍ଳ ତୃତୀୟା ଠାରୁ ଚନ୍ଦନ ଯାତ୍ରା, ଏଠି ପଞ୍ଚ ପାଣ୍ଡବମାନେ ମହାପ୍ରଭୁଙ୍କ ସାଙ୍ଗରେ ଯାଆନ୍ତି। ପଞ୍ଚ ପାଣ୍ଡବମାନେ ସାଙ୍ଗରେ ଯାଆନ୍ତି ଏବଂ ସାଙ୍ଗରେ ନଗଲା ପର୍ଯ୍ୟନ୍ତ ଯାତ୍ରା ହୁଏନି। ମହାପ୍ରଭୁ ଆଗରେ ଯିବେ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଯିବେ, ତାଙ୍କ ପଛେ ପଛେ ଯିବେ, ମହାପ୍ରଭୁଙ୍କ ପଛରେ ପଞ୍ଚ ପାଣ୍ଡବ। ଅର୍ଥାତ୍ ଇଏ ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର ଯେଉଁଠିକି ଶୈବ, ଶାକ୍ତ, ପୁଙ୍ଖାନୁପୁଙ୍ଖ ବୈଷ୍ଣବ, ଏଥିରେ ବିଶେଷ ନୀତି ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ, ସମସ୍ତଙ୍କୁ ସମାନ ଅଧିକାର ଦିଏ। ଏସବୁ ଯାତ୍ରା ଭିତରେ ମହାପ୍ରଭୁଙ୍କୁ ଆପଣମାନେ ଦେଖିବେ କାଳିୟ ଦଳନ କାଳିୟ ନାଗକୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦମନ କରିଥିଲେ, ସେତେବେଳେ ସେ ନୀତି ପାଳନ ହୁଏ ମାର୍କଣ୍ଡେୟ ପୁଷ୍କରିଣୀରେ। ଅତି ରୋଚକପୂର୍ଣ୍ଣ। ଆଉ ସେଠାରେ ମଧ୍ୟ ଏମିତି ମାନେ ସେ ସ୍ଥାନ, ସେଠି ସବୁ ଦେବଦେବୀଙ୍କୁ ଆପଣ ପାଇପାରିବେ। ଶିବ ଭଗବାନ ପାର୍ବତୀ କୋଳରେ ଅଛନ୍ତି, ପାଇପାରିବେ ସେ ମନ୍ଦିର। ଏପଟେ ଗଣେଶ, କାର୍ତ୍ତିକେୟ, ଗଣେଶ୍ୱର ବୋଲି କୁହାଯାଏ ତାଙ୍କୁ, କାର୍ତ୍ତିକେୟ, ଇଏ ସମସ୍ତଙ୍କୁ ପାଇପାରିବେ। ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ମାର୍କଣ୍ଡେୟ ପୁଷ୍କରିଣୀରେ ଛୋଟ ପିଲାମାନେ, କନ୍ୟାମାନେ ସ୍ନାନ କରିଥାନ୍ତି ଉପଯୁକ୍ତ ବରପ୍ରାପ୍ତି ପାଇଁ। ଆଉ କିଛି ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରିଥାନ୍ତି ମାନସିକ ରଖିକି। ଯେପର୍ଯ୍ୟନ୍ତ ପଞ୍ଚତୀର୍ଥ ପରିକ୍ରମାରେ ପଞ୍ଚତୀର୍ଥ ଭକ୍ତମାନେ କରନ୍ତି, ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ ନ କରିଥାନ୍ତି, ପଞ୍ଚତୀର୍ଥ ପରିକ୍ରମା ପୂର୍ଣ୍ଣ ହୁଏନି। ବଟକୃଷ୍ଣ ନହେଲେ ନାହିଁ, ଶ୍ୱେତଗଙ୍ଗାରେ ଚଳିଯିବ, କିନ୍ତୁ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ ନ କରିବା ପର୍ଯ୍ୟନ୍ତ ମାର୍କଣ୍ଡ ପୋଖରୀରେ ଅଳ୍ପ ଦୂରରେ, ଉତ୍ତର ଦ୍ୱାରରୁ ଯିବା 1-1.5 କିଲୋମିଟର ଭିତରେ ମାର୍କଣ୍ଡେୟ ପୁଷ୍କରିଣୀ ପଡ଼େ। ସେଠି ସ୍ନାନ ନ କଲା ପର୍ଯ୍ୟନ୍ତ କୌଣସି ପ୍ରକାର ଆଉ ଏମିତି ବି ଅନ୍ତ୍ୟେଷ୍ଟି କ୍ରିୟା ଯେଉଁମାନଙ୍କର କର୍ମ ସବୁ ଚାଲିଥାଏ, ସେଠାରେ ମଧ୍ୟ କରିବା ଦ୍ୱାରା ମୁକ୍ତି ପାଇଥାନ୍ତି ବୋଲି ଏ ମଧ୍ୟ ଜନବିଶ୍ୱାସ ଅଛି, ଲୋକବିଶ୍ୱାସ ଅଛି। ତେବେ ସବୁ ଭିତରେ ଆପଣମାନେ ଦେଖିବେ ଶିବ ଆରାଧନା, ଶିବ ପୂଜା ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଯେତେବେଳେ ସବୁଠାରୁ ମଜା କଥା, ଆପଣ ଆନନ୍ଦର କଥା ଭାବିବେ, ଜ୍ୟେଷ୍ଠ ମାସରେ ଶିବ ବିବାହ ବହୁତ ଧୁମଧାମରେ ବହୁ ଆନନ୍ଦର ସହିତ ପାଳନ ହୁଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଯାହାକୁ ଶୀତଳ ଷଷ୍ଠୀ ବୋଲି କୁହାଯାଏ। ଯେଉଁ ଶୀତଳ ଷଷ୍ଠୀ ଆପଣମାନେ ଦେଖିବେ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରଖ୍ୟାତ ଯାତ୍ରା, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମାର୍କଣ୍ଡେଶ୍ୱର ମନ୍ଦିରରେ ସୁନ୍ଦର ଯାତ୍ରା, ବୃଷଭ ଯାତ୍ରା, ମହାବୃଷଭ ବୋଲି କୁହାଯାଏ। ଏମିତି ବୃଷଭ ଯାଏ, ମହାବୃଷଭ, ସେ ବୃଷଭକୁ 16 ଜଣ ଟେକି ଟେକି ନିଅନ୍ତି। ମାନେ ଏଭଳି ଭାବରେ ବୃଷଭ। ବୃଷଭ କିଏ? ଧର୍ମର ପ୍ରତୀକ। ମହାପ୍ରଭୁଙ୍କ ଗଳାରେ ନାଗ, କାଳର ପ୍ରତୀକ। କାଳ ତାଙ୍କ ଗଳାରେ, ତେଣୁ କାଳଙ୍କ କାଳ ସିଏ, ଯିଏ କାଳକୁ ବଶ କରି ରଖିଛନ୍ତି। ତେଣୁ ଦେବଦେବ ମହାଦେବଙ୍କର ପୂଜା ସେଇଥିପାଇଁ ପ୍ରଥମରୁ ସନ୍ଥ ତୁଳସୀ ଯେତେବେଳେ ଶ୍ରୀରାମଚରିତ ମାନସ ଅୟମ ଆରମ୍ଭ କଲେ, ସେ ଲେଖିଲେ ବର୍ଣ୍ଣାନାମ ରଥସଙ୍ଗାନା ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକौ ଭବାନୀ ଶଙ୍କରौ ବନ୍ଦେ। ତାପରେ ଆରମ୍ଭ କରିଦେଲେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ। ଭବାନୀ ଶଙ୍କର ଇଏ ଦୁଇ ଜଣ ହେଉଛନ୍ତି, ଜଣେ ଶ୍ରଦ୍ଧା ଆଉ ଜଣେ ବିଶ୍ୱାସ। ଏଠି ମୃକଣ୍ଡୁ ଋଷି ବା ମାର୍କଣ୍ଡେୟ କ୍ଷେତ୍ର, ମାର୍କଣ୍ଡେୟ ପୁଷ୍କରିଣୀ ଏକ ସ୍ୱତନ୍ତ୍ର ବିଶ୍ୱାସର ପ୍ରତୀକ, ମା ପାର୍ବତୀ ଶ୍ରଦ୍ଧାର ପ୍ରତୀକ। ସେଥିପାଇଁ କୁହାଯାଏ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଫଳ ନ ଫଳେ କଦାଚିତେ। ଯଦି ଅନ୍ତରରେ ଶ୍ରଦ୍ଧା ନାହିଁ, ଫଳ କେବେ ଆସିବନି। ଶ୍ରଦ୍ଧା, ଭକ୍ତି, ବିଶ୍ୱାସ। ତେଣୁ ଏଠି ଶ୍ରଦ୍ଧା ଆଉ ବିଶ୍ୱାସ, ବିଶ୍ୱାସ ହେଉଛନ୍ତି ଶଙ୍କର ଭଗବାନ। ତେଣୁ ସୋମବାରରେ ସମସ୍ତେ ବିଶ୍ୱାସର ସହିତ କଞ୍ଚା କ୍ଷୀର, ନବାତ, କଦଳୀ ଆଉ ମହାପ୍ରଭୁଙ୍କର ସମସ୍ତଙ୍କର ଯାହା ମାନେ ଗୋଟେ ପ୍ରକାର ପୂଜା, ଶଙ୍କର ଭଗବାନଙ୍କର ସମ୍ପୂର୍ଣ୍ଣ ବିଲକ୍ଷଣ। ସମସ୍ତେ ଦିନରେ ପୂଜା ପାଇବେ, ଶଙ୍କର ଭଗବାନ ରାତିରେ ପୂଜା ପାଇବେ। ସମସ୍ତଙ୍କର ଦିନ ପୂଜା ସରିଲା ବେଳକୁ ଶଙ୍କର ଭଗବାନଙ୍କ ରାତି, ଶିବରାତ୍ରି, ଜାଗର। କାହିଁକି ଜାଗର? ନା ଯେ ଜଗିବ ସେ ପାଇବ। जो ଜାଗତେ ସୋ ପାବତେ, जो ଶୋବତେ ଓ ଖୋବତେ ରୋବତେ। ଯେ ଶୋଇ ରହିବ ସେ କ'ଣ ହବ? ହଜେଇବ, କାନ୍ଦିବ। ତେଣୁ ଶଙ୍କର ଭଗବାନ ପ୍ରଥମେ କାନ୍ଦିଛନ୍ତି ପ୍ରଭୁଙ୍କୁ ପାଇବା ପାଇଁ, ତାପରେ ଆଉ କାନ୍ଦିବାକୁ ପଡ଼ିନି। କାହିଁକି ନା ଜନ୍ମି ରୋଦନ କଲୁ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ, ତାଙ୍କର ଅନ୍ୟ ନାମ ରୁଦ୍ର। ଆଉ ଏକ ଶ୍ରେଷ୍ଠ କଥା, ଶଙ୍କର ଭଗବାନଙ୍କର ଅବତାରରେ ଭଗବାନ ଜଗନ୍ନାଥ ଅନେକ ଅବତାର ନେଇଛନ୍ତି, 10, 24, 32 ଅନେକ ଅବତାର ନେଇଛନ୍ତି। କିନ୍ତୁ ହେଲେ ମଧ୍ୟ ଶଙ୍କର ଭଗବାନଙ୍କର ଅବତାର ଗୋଟିଏ ଶ୍ରେଷ୍ଠ ଅବତାର, ରୁଦ୍ର ଅବତାର, ଯିଏକି ଏକାଦଶ ରୁଦ୍ର। କିଏ ସେ? ହନୁମାନ। ଆଉ ଏମିତି ଅବତାର ତାଙ୍କର, ତାଙ୍କୁ ତୁଳସୀ ବି ଲାଗିବେ, ତାଙ୍କୁ ବେଲପତ୍ର ଲାଗିବେ। ସେଥିପାଇଁ ଶଙ୍କର ଭଗବାନଙ୍କର ମାନେ ଯୋ ପଡ଼େ ହନୁମାନ ଚାଲିସା ହୋଇ ସିଦ୍ଧି ସାକ୍ଷୀ ଗୌରୀସା। ଏଠି ସାକ୍ଷୀ କିଏ ସେ? ନା ଗୌରୀ ଏବଂ ଶଙ୍କର, ଗୌରୀଶ, ଏକାଦଶ ରୁଦ୍ର। ପୁଣି ଚାର ଯୁଗ ପରତାପ, ତାଙ୍କର ଚାରି ଯୁଗରେ ଅମର ସିଏ। ୟାର ଶ୍ରେୟ କିଏ ସେ? ନା ଶଙ୍କର ଭଗବାନ। ରାମାୟଣ ଦେଖନ୍ତୁ, ଭାଗବତ ଦେଖନ୍ତୁ, ଆପଣ ଯାହା ଦେଖନ୍ତୁ, ଯେକୌଣସି ଅଷ୍ଟାଦଶ ପୁରାଣ କଥା ଆମେ କହୁଥିଲେ, ମଦ୍ୱୟ ଭଦ୍ୱୟ ମଦ୍ୱୟ ଭଦ୍ୱୟ ଶୈବ ବ୍ରହତ୍ରୟ ଭ ଚତୁଷ୍ଟୟ ଅନାପ ଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ। ଅର୍ଥ ଏଠି କ'ଣ ନା ମରେ ଦୁଇଟି ପୁରାଣ, ଭରେ ଦୁଇଟି ପୁରାଣ, ମରେ ଦୁଇଟି ପୁରାଣ ଭିତରେ ପ୍ରଥମେ କିଏ ସେ ରହିଲେ? ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ମ ଦ୍ୱୟ, ଦୁଇଟି ପୁରାଣ ମ ଅକ୍ଷରରେ। ଭ ଦ୍ୱୟ ଭବିଷ୍ୟ ପୁରାଣ, ଭାଗବତ, ଭରେ ଦୁଇଟି ପୁରାଣ। ବ୍ରତ୍ରୟ ବ ଚତୁଷ୍ଟୟ, ବ୍ରରେ ତିନିଟି ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ବ ଚତୁଷ୍ଟୟ, ଇଏ ହେଲା ବ୍ରରେ ତିନିଟି ପୁରାଣ। ବ ଚତୁଷ୍ଟୟ ବରାହ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ। ବରାହ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ। ଇଏ ଅ ଆ ଇ। ବ ଚତୁଷ୍ଟୟ ପରେ ଅ ନା ପ ଲିଙ୍ଗ କୁସ୍କାନି। ଅର୍ଥ ଏଠି କ'ଣ? ଅରେ ଏ ଅରେ ଯେଉଁ ପୁରାଣ ବିଭିନ୍ନ ଦୁଇ ତିନି ପ୍ରକାର କଥା ଆସେ। ବଢ଼ିଆ କଥା ଇଏ। ଆଜି ସୋମବାରରେ ଆମେ ପୁରାଣର ଆଲୋଚନା କରୁଛେ। ପ୍ରଥମେ ତ ମାର୍କଣ୍ଡେୟ ପୁରାଣର ବର୍ଣ୍ଣନା, ଯେଉଁ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଦୁର୍ଗା ସପ୍ତଶତୀ। ଏକ ଧାରାରେ ମାର୍କଣ୍ଡେୟ ଥିଲେ ଜଣେ ଶକ୍ତି ଆରାଧକ ମଧ୍ୟ ମାର୍କଣ୍ଡେୟ ପୁରାଣରେ। ତେବେ ଏଠି ଗୋଟିଏ କଥା ଆସିଛି, ଅରେ ଅଗ୍ନି ପୁରାଣ, କିନ୍ତୁ ଅନ୍ୟ କିଛି ମତରେ ମହାଭାରତ ସାରଳା ଦାସଙ୍କ ମତରେ ଅସ୍କନ୍ଦ ପୁରାଣ, କାରଣ ଅସ୍କନ୍ଦ ବର୍ଣ୍ଣର କଥା ଆସିଛି। ତେଣୁ ଅଗ୍ନି ପୁରାଣ, ନାଁରେ ନାରଦ ପୁରାଣ, ପରେ ପଦ୍ମ ପୁରାଣ, ଲିରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ, କୁରେ କୁର୍ମ ପୁରାଣ, ସ୍କରେ ସ୍କନ୍ଦ ପୁରାଣ। କିନ୍ତୁ ଏ 18ଟି ଯାକ ପୁରାଣ, ପୁରାଣାନି ପୃଥକ ପୃଥକ, ଭିନ୍ନତା ପରିଲକ୍ଷିତ ହୁଏ, ଅଲଗା ଅଲଗା ଦେଖାଯାଏ, ଭିନ୍ନ ପ୍ରକାର ମତ ଆସେ। ଆସିଲେ ମଧ୍ୟ ଏଥିରେ ମିଳେ କ'ଣ? ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏଥିରେ କ'ଣ ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପର ଉପକାର ସ୍ୱର୍ଗାୟ ନର୍କାୟ ପରପୀଡ଼ନମ। ପର ଉପକାର କରିଛନ୍ତି ସ୍ୱର୍ଗକୁ ଯିବେ, ପରକୁ ଦୁଃଖ ଦେଉଛନ୍ତି ନର୍କରେ ପଡ଼ିବେ। ଏ ହେଉଛି ନିର୍ଯାସ, 18 ପୁରାଣର ନିର୍ଯାସ। ଆଉ ମାର୍କଣ୍ଡେୟ ପୁରାଣ ତାରି ଭିତରେ ଅନ୍ତର୍ଗତ। ଆପଣ ମାର୍କଣ୍ଡେୟ ଋଷି, ତାଙ୍କର କାମ କ'ଣ? ଚାରି ଆଶ୍ରମ ଭିତରେ, ଭାରତ ଆମର ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମ, ମାର୍କଣ୍ଡେୟ, ଭୃଗୁ, ଅଙ୍ଗିରା, କଣ୍ଡୁ, ଇଏ ଚାରି ଆଶ୍ରମ। ଚାରି ଆଶ୍ରମ ଭିତରେ ମାର୍କଣ୍ଡେୟ ଆଶ୍ରମକୁ ଅଧିକ ଯାଆନ୍ତି ବୁଲିବାକୁ। ଚକ୍ରନାରାୟଣ ବିଜେ, ଚକ୍ରନାରାୟଣ ମାର୍କଣ୍ଡ ଆଶ୍ରମକୁ ଯାଇ ପୁଣି ଚକ୍ରତୀର୍ଥ ଯାଆନ୍ତି ମାର୍କଣ୍ଡ ଆଶ୍ରମ। କାରଣ ଜଣେ ଏକ ଧାରାରେ ଜଗନ୍ନାଥଙ୍କ ଆରାଧନା ଏବଂ ଶିବଙ୍କ ଆରାଧନା, ଏ ଉଭୟଙ୍କ ଆରାଧନାର ଫଳ। ତେଣୁକରି ମାର୍କଣ୍ଡ ଋଷିଙ୍କ ପାଖକୁ ଯେତେବେଳେ ମାର୍କଣ୍ଡ ଆଶ୍ରମକୁ ଯାଆନ୍ତି, ଚକ୍ରନାରାୟଣ ବିଜେ କରିଥାନ୍ତି। ଅନେକ ପ୍ରକାର ଚାରି ଆଶ୍ରମ ଶ୍ରୀକ୍ଷେତ୍ରର ସବୁଠାରୁ ଶ୍ରେଷ୍ଠ ଆଉ ବଡ଼ ଚାରି ଆଶ୍ରମ ଆପଣମାନେ ଦେଖିବେ। ତେଣୁ ଶଙ୍କର ଦର୍ଶନରେ ଏଇ ଗୋଟିଏ କଥା, କାରଣ ଏଠି ମାର୍କଣ୍ଡେୟ ସଦାବେଳେ ଅନ୍ୟର ଉପକାର ପାଇଁ ଥାଆନ୍ତି। ଆଉ ଶଙ୍କରପନ୍ଥୀ ମାନେ ହିଁ ସେଇଆ, ଶଙ୍କର ନିଜେ ହିଁ ସେଇଆ। ସୋମବାରରେ ଆପଣ ଶିବ ପୂଜା କରିବେ, ଆଉ ମାନେ କିଛି ଚିନ୍ତା ନଥାଏ। କାହିଁକି ନା ଶିବ କ'ଣ ଦିଏ, ତାଙ୍କ ପାଇଁ କ'ଣ ଅଛି କି? କିନ୍ତୁ କିଛି ନାହିଁ, ସବୁ ଦେଇପାରନ୍ତି। ତାଙ୍କର ଅନ୍ୟ ନାମ ଶିବ। ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ଅର୍ଥ କ'ଣ ନା ଦୁଇଟି ଅକ୍ଷର ଯେତେବେଳେ ମିଶିଲା ଶିବ, ଶିବୋହମ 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 ନ୍ୟାୟରେ ତାଙ୍କର ଯିଏକି ଚାରି ଜାଗାରେ ତୀର୍ଥରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯଦି ଚାରି ଜାଗାରେ ଶଙ୍କରାଚାର୍ଯ୍ୟ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଏକି ପଦ୍ମପାଦାଚାର୍ଯ୍ୟ, ହସ୍ତମଲାଚାର୍ଯ୍ୟ, ରୋଟକାଚାର୍ଯ୍ୟ, ସୁରେଶ୍ୱରାଚାର୍ଯ୍ୟ, ଚାରି ଧାମରେ ଚାରି ଜାଗାରେ ଆଚାର୍ଯ୍ୟ ପରମ୍ପରା। ଆପଣ ବଢ଼ିଆ କଥା ଆସିବେ, ଦକ୍ଷିଣ ଭାରତ ଦେଖିବେ ଆଚାର୍ଯ୍ୟ ପରମ୍ପରା, ଉତ୍ତର ଭାରତ ଗୁରୁ ପରମ୍ପରା, ପଶ୍ଚିମ ଭାରତ ସନ୍ଥ ପରମ୍ପରା, ପୂର୍ବ ଭାରତ ସନ୍ଥ ଗ୍ରନ୍ଥ ଗୁରୁ ସବୁର ପରମ୍ପରାର ସମନ୍ୱୟ ଜାଗା ହେଉଛି କିଏ ସେ ନା ପୂର୍ବ କ୍ଷେତ୍ର ଓଡ଼ିଶା ଉତ୍କଳ। ଏଠି ସନ୍ଥ ଆସନ୍ତୁ, ଏଠି ଯିଏ ଏଠାରେ ଯିଏ କେହି ଆସନ୍ତୁ ନା କାହିଁକି, ସମସ୍ତେ ନିଜ ନିଜର ସତ୍ତା ହରେଇ ମହାପ୍ରଭୁଙ୍କ ପାଖରେ ଏକମାତ୍ର କହିଥାନ୍ତି କ'ଣ ନା ଜୟ ଜଗନ୍ନାଥ। କାରଣ କ'ଣ ନା ମହାପ୍ରଭୁଙ୍କ ଠାରୁ ସମସ୍ତଙ୍କର ସୃଷ୍ଟି, ମହାପ୍ରଭୁଙ୍କ ଠାରୁ ସମସ୍ତଙ୍କର ସୃଷ୍ଟି ହେଇଥିବାରୁ, ମହାପ୍ରଭୁ ସମସ୍ତଙ୍କର ଇଷ୍ଟ ହେଇଥିବାରୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ବସିଛନ୍ତି ଚାରି ମୂର୍ତ୍ତି। ଯଦିଓ ଜଗନ୍ନାଥ ଶବ୍ଦକୁ ଅନେକ ବ୍ୟାଖ୍ୟା କରାଯାଏ, ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ନାକାର ସୁଭଦ୍ରା ରୂପୀ ଥକାରଚ ସୁଦର୍ଶନ, କିନ୍ତୁ ଜରେ ଜଗତ, ଗରେ ଜ୍ଞାନ, ନାଁରେ ନାମ, ଥରେ ସ୍ଥିରତାର ପ୍ରତୀକ। କିନ୍ତୁ ଏଠି ଗରେ ଜ୍ଞାନ କିଏ ସେ? ଜ୍ଞାନ ହେଉଛନ୍ତି ଶଙ୍କର ଭଗବାନ। ତେଣୁକରି ଶଙ୍କରଙ୍କ ଜଟାରେ ଗଙ୍ଗା, ଜଟା ଶିର ମସ୍ତକ ଜ୍ଞାନର ପ୍ରତୀକ। ତେଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଅଜ୍ଞାନ ରୂପକ ଅନ୍ଧକାରକୁ ନାଶ କରନ୍ତୁ। ମହାପ୍ରଭୁ ଅଜ୍ଞାନ ରୂପକ ଅନ୍ଧକାରକୁ ନାଶ କରନ୍ତି ଏବଂ ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରନ୍ତି। ସେଥିପାଇଁ ଶିବରାତ୍ରି ଜାଗର ରାତି ସାରା ଜାଗର ଜଳୁଥାଏ, ସମସ୍ତେ ଉପାସନା କରିଥାନ୍ତି। କାହିଁକି ନା ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଜ୍ଞାନ ଦୀପ ସେଠି ଜଳେ, ମୋ ଘରେ ଜଳେ। ଏଡ଼େ ବନମାଳୀକି କୁହାଯାଏ କ'ଣ ନା ଅଜ୍ଞାନ ଖଣ୍ଡ। କିନ୍ତୁ ବନମାଳୀକି ଅଜ୍ଞାନ ଖଣ୍ଡ କହିଲା ବେଳେ ଅଜ୍ଞାନ କିଏ ସେ ଖଣ୍ଡନ କରନ୍ତି ନା ମହାପ୍ରଭୁ ଶଙ୍କର। କିଛି ନଥାଏ, ବ୍ୟାଘ୍ର ଚର୍ମ ଧାରଣ କରିଥିବେ। ତାଙ୍କ ପାଖରେ କ'ଣ ଅଛି? ଶିବ ମନ୍ଦିରରେ ଯଦି କେହି ପସନ୍ଦ କିଛି ଆଣିବ, କିଛି ପାଇବେନି। କ'ଣ ଅଛି? ଡମ୍ବରୁ ପଡ଼ିଥିବ, ତ୍ରିଶୂଳଟିଏ ସେମିତି ପଡ଼ିଥିବ, ଉପରେ ଗୋଟିଏ ଦୁଗ୍ଧ ପାତ୍ର ସେମିତି ଓହଳିଥିବ, ନାଗ ସେମିତି ଓହଳିଥିବ। ତେଣୁ ଆମେ ବର୍ତ୍ତମାନ ତ ଆଜି ସୋମବାରରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଶୁଣୁଥିଲେ ମହାପ୍ରଭୁ ଶିବଙ୍କ କଥା, ମାର୍କଣ୍ଡେଶ୍ୱରଙ୍କ କଥା। ତେବେ ଯେତେବେଳେ ବି ଶ୍ରୀକ୍ଷେତ୍ର ଆସିବା, ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ ସ୍ନାନ କରିବାକୁ କେବେ ଭୁଲିବାନି, ପଞ୍ଚତୀର୍ଥ କରିବାକୁ କେବେ ଭୁଲିବାନି। ତେବେ ଆଜି କଥାକୁ ସୋମବାରରେ ଏଇଠି ସାଙ୍ଗ କରିବା। ନିଶ୍ଚିତ ଭାବରେ ମହାପ୍ରଭୁ ଦେବଦେବ ମହାଦେବ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ଆମର ଏଇ ସିଂହଦ୍ୱାରରେ ଆପଣମାନଙ୍କ ଉଦ୍ଦେଶ୍ୟରେ କାମନା। ତେବେ ଆପଣମାନଙ୍କ ପାଇଁ ଅପେକ୍ଷା କରିଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ସିଏ ଆପଣଙ୍କୁ ଏଇ ଭାବଧାରାକୁ ଧାରା ବିବରଣୀକୁ ଆଗକୁ ଆଗେଇ ନେବେ। ତେବେ ସେ ପର୍ଯ୍ୟନ୍ତ ଅଧମ ଆପଣମାନଙ୍କୁ କହିବ କ'ଣ? ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଏକ ସ୍ୱରରେ ଆପଣମାନେ କ'ଣ କହିବେ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।